ସାହିତ୍ୟ କେବଳ ମନୋରଞ୍ଜନ ଦିଏନି, ସାହିତ୍ୟ ଆମକୁ କିଛି ଶିକ୍ଷା ଦିଏ। ଆମେ ଗପ ପଢ଼ୁ, କବିତା ପଢ଼ୁ, ନାଟକ ଦେଖୁ, ସବୁ ହେଉଛି ସାହିତ୍ୟ।
ଗୋଟିଏ ପରିବାରରେ ଆମେ ଗୋଟିଏ ମାଆକୁ ବୁଝାଉ, ଗୋଟିଏ ପିଲା କିମ୍ବା ଦୁଇଟି ପିଲା, ପରିବାର ଛୋଟ ହେବ, ସୁସ୍ଥ ହେବ, ପିଲାମାନେ ଶିକ୍ଷିତ ହେବେ, ଆଗକୁ ସମାଜ ପାଇଁ ଗୋଟିଏ ସୁସ୍ଥ ଶିଶୁ ଦାନ କରିପାରିବ ଗୋଟିଏ ମା।
ନାରୀ ସଶକ୍ତ ହେଇପାରିବ ସେ ନିଜେ ଚାହିଁଲେ ନୁହେଁ। ନାରୀ ସଶକ୍ତ ହେଇପାରିବ ନିଜର ଉଦ୍ୟମରେ, ନିଜର ଆତ୍ମବିଶ୍ୱାସରେ, ନିଜର ଆତ୍ମବିଶ୍ଳେଷଣରେ, ନିଜର ସେଇ ଲୁଚି ରହିଥିବା ଲୁକ୍କାୟିତ ପ୍ରତିଭାର ଅନ୍ୱେଷଣରେ।
ସନ୍ଥକବି ଭୀମଭୋଇ କହିଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମୁଁ ପରିବାର ସଂସ୍କାର ଦିଏ, ପରିବାର ସେବା ଶିଖାଏ।
ଅଡିଏନ୍ସଙ୍କ କରତାଳି, ଅତିଥିଙ୍କ ଉଲ୍ଲେଖନୀୟ କାର୍ଯ୍ୟ।